Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଯଦି କହିବା, ପ୍ରାଥମିକ ଶିକ୍ଷକ ଯେଉଁ ପ୍ରାଇମେରୀ ଟିଚର ମାନେ 1,36,000 ଯେଉଁ ଅଛନ୍ତି, ପ୍ରାୟ ଦେଖିବେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇକି ସେମାନଙ୍କର ଷ୍ଟ୍ରାଇକ୍କୁ ସ୍ଥଗିତ ରଖିଥିଲା। ଯାହାକି ଫଳରେ ଯଦି ଦେଖିବ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ମିଟିଂ ଅଛି, ସେ ମିଟିଂ ଗତକାଲିର ଯେଉଁ ମିଟିଂ ଥିଲା, ସେ ମିଟିଂ ବାବଦରେ ଆଜି ଆମେ ଆଲୋଚନା କରିବା। ଯଦି ଦେଖିବା, ସମସ୍ତଙ୍କ ସହିତ ଆପଣଙ୍କର ମିଟିଂ ସରିସାରିଲାଣି, ବୈଠକ ଆପଣଙ୍କ ସମସ୍ତ ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, 5ଟି ସଚିବ କଥା କୁହନ୍ତୁ ବା ଯୁଗ୍ମ ସଚିବ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କର ବୈଠକ ସରିଗଲାଣି। କିନ୍ତୁ ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଶୂନ ବାହାରୁଛି, ଯାହାକି ରେଜଲ୍ଟ କିଛି ଆସୁନି। ବାର ବାର ଆପଣଙ୍କର ଯେଉଁ ଡେଟ୍ ଏକ୍ସଟେନସନ୍ କରି କରିକା ଆପଣଙ୍କର ତଥାପି ହେଇଯିବ 3 ମାସ ପାଖାପାଖି ହେଇଯିବ ଆଜି ଧରିଲାଣି। କିନ୍ତୁ ତାଙ୍କର ଯେଉଁ ତିନି ଦଫା ଦାବି, ମାତ୍ର ତିନିଟା ଦାବି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ ତିନିଟା ଯାକ ଦାବି କୌଣସି ମତେ ତାର ରେଜଲ୍ଟ ବାହାର କରୁନାହାନ୍ତି। ଯେଉଁଠି ଦେଖିବା, ଗତକାଲିର ଯେଉଁ ମିଟିଂ ଥିଲା, ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଇଥିଲି। ଗତକାଲିର ଯେଉଁ ମିଟିଂ ଥିଲା କି 3/2/23 ତାରିଖ ଷ୍ଟିଅରିଂ କମିଟି ଯେଉଁ ପାଞ୍ଚ ଜଣିଆ ସଦସ୍ୟ ଗଭର୍ଣ୍ଣମେଣ୍ଟକୁ ଫଲୋଅପ୍ କରିଥିଲେ। 4/2/23 ତାରିଖ ଶନିବାର ଦିନ ଷ୍ଟିଅରିଂ କମିଟି ବୈଠକ ଭୁବନେଶ୍ୱରରେ ବସିଥିଲା। ଯେଉଁ 4ରେ ଷ୍ଟିଅରିଂ କମିଟି ବୈଠକ ବସିଥିଲା, ଯେଉଁଠି ଦେଖିବେ ଆପଣ ସୋମବାର ଗତକାଲିର ବି ଆପଣଙ୍କର କମିଟି ଯେଉଁ ବୈଠକ ହେବାର ଥିଲା, ଗତକାଲିର ଯେଉଁ ବୈଠକ ହେବାର ଥିଲା, ଆପଣ ଦେଖୁଥିବେ ଗତକାଲିର ବୈଠକ ବାତିଲ ହେଲା, ଆଜି ହେବ। ଆପଣଙ୍କର ଗତକାଲି ଯେଉଁ ବୈଠକ ହେବାର ଥିଲା ସୋମବାର ଦିନ, ସୋମବାରର ବୈଠକ ଆପଣଙ୍କର ବାତିଲ ହେଇଛି, ଯାହାକି ସେ ବୈଠକ ଆଜି ହେବ। ଯେଉଁ 2800 ଗ୍ରେଡ୍ ପେ ସହ 6 ବର୍ଷ ଏବଂ ଛଅଟି ଇନକ୍ରିମେଣ୍ଟ ଯଦି ଆମକୁ ନ ପ୍ରଦାନ କରାଯାଏ, ଶନିବାର ରବିବାର ବ୍ଲକ ଏବଂ ଜିଲ୍ଲା ସ୍ତରରେ ବୈଠକ କରନ୍ତୁ। ଯଦି ଆଜି ଯେଉଁ ମିଟିଂ ହେବ, ଆଜି ଯେଉଁ ଷ୍ଟିଅରିଂ କମିଟି ସରକାରଙ୍କ ସହିତ ମନ୍ତ୍ରୀସ୍ତରୀୟ ଆଲୋଚନା କରିବ, ଯଦି 2800 ଗ୍ରେଡ୍ ପେ ସହ 6 ବର୍ଷ ଇନକ୍ରିମେଣ୍ଟ ପ୍ଲସ୍ 6 ବର୍ଷ ଯେଉଁ ଆଡ଼୍ ଯଦି ନ କରନ୍ତି ବା ଯେଉଁ କଣ୍ଟ୍ରାଚୁଆଲ ଯେଉଁ 6 ବର୍ଷ ଥିଲା, ସେ 6 ବର୍ଷ ଯଦି ଆଡ଼୍ ନ କରନ୍ତି, ତାହେଲେ ଶନିବାର ରବିବାର ଦିନ ପ୍ରତ୍ୟେକ ବ୍ଲକ ୱାଇଜ୍ ଆଉ ଜିଲ୍ଲା ସ୍ତର ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଯେଉଁ 30 ଟା ଜିଲ୍ଲା ଅଛି, 30 ଟାଙ୍କ ଜିଲ୍ଲାରେ ମିଟିଂ କରାଯିବ, ବ୍ଲକ ୱାଇଜ୍ ମିଟିଂ କରାଯିବ। ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ ସମୂହ ଛୁଟି ପାଇଁ, ବଜେଟ୍ ଅଧିବେଶନ ପୂର୍ବରୁ ସମସ୍ତେ ଛୁଟିରେ ଯିବେ, ଯାହାକି ଫଳରେ ଯେଉଁ ବିଧାନସଭା ଅଛି ସେ ବିଧାନସଭା ଘେରାଉ କରିବେ। ଆପଣ ଦେଖିଥିବେ, ଇଏ ରହୁଛି ଗୋଟେ ଆଜି ହ୍ୱାଟ୍ସଆପ୍ରେ ଆପଣଙ୍କର ଆସିଥିଲା, ମେସେଜ ଆସିଥିଲା, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ବିଭାଗ ସଚିବ ଏବଂ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ନେଇ 10ଟା 30ରୁ ଆପଣଙ୍କର ମିଟିଂ ଆରମ୍ଭ ହୋଇଯାଇଛି। ବୈଠକ ଆପଣଙ୍କର ଏବେ ବି ଚାଲୁଅଛି। ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏହା ଉପରେ ୟୁପିଟିଏଫ୍ ଷ୍ଟିଅରିଂ କମିଟି ତୀକ୍ଷ୍ଣ ନଜର ରଖିଛି। ଆପଣଙ୍କର ଯେଉଁ ମିଟିଂ ହେଉଛି, ସେ ମିଟିଂରେ ଷ୍ଟିଅରିଂ କମିଟି ତୀକ୍ଷ୍ଣ ନଜର ରଖିଛି। ବୈଠକ ସରିଲା ପରେ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବୈଠକ ସମ୍ପର୍କରେ ଜଣାଇବୁ। ଆଜି ଯାହା ବି ହେବ, ଆଜି ବୈଠକ ଆପଣଙ୍କର ଫାଇନାଲ ବୈଠକ ହେବ, ଯାହାକି ଆଜି ବୈଠକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ବୈଠକ ଅଛି। ମିଡ଼ିଆ କୋଅର୍ଡିନେଟର ଆପଣଙ୍କର ଧରଣୀଧର ମଲ୍ଲିକ ଯିଏ ଅଛନ୍ତି, ୟୁପିଟିଏଫ୍ର ଆପଣଙ୍କର ଯିଏ ଉପଦେଷ୍ଟା ଅଛନ୍ତି, ସିଏ ଆପଣ ଜଣାଇଛନ୍ତି ମେସେଜ ଦେଇକି। ଆଜି ଯଦି ଦେଖିବ, ଆଜିର ଯେଉଁ ମିଟିଂ ହେଉଛି ବହୁତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ଆଜିର ମିଟିଂ ସବୁ ଆପଣ ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବିରୁ ଆପଣଙ୍କର କେଉଁଟା ହେବ? କାରଣ ପୂର୍ବରୁ ଆପଣଙ୍କର ଯେତେ ଥର ବି ମିଟିଂ ହେଇଥିଲା, ଷ୍ଟିଅରିଂ କମିଟି ଗଭର୍ଣ୍ଣମେଣ୍ଟ ଯାହା ବି ସବୁ ମାଗିଥିଲା ଡିଟେଲ୍ସ, ଆପଣଙ୍କର କେତେ ବର୍ତ୍ତମାନ ୱାର୍କିଂ ଅଛନ୍ତି ବା କେତେ କାମ କରୁଛନ୍ତି, ଯଦି ଆମେ ତିନି ଦଫା ଦାବି ଯେଉଁ ଛଅଟି ଇନକ୍ରିମେଣ୍ଟ ପରେ ଆପଣଙ୍କର ଯଦି 4200 ଗ୍ରେଡ୍ ପରୁ କେତେ ଆପଣଙ୍କର ବଜେଟ୍ ହେବ, ତା ସହିତ 2800 ଗ୍ରେଡ୍ ପରେ କେତେ ବଜେଟ୍ ହେବ, ସବୁ ଡିଟେଲ୍ସ ଆପଣଙ୍କର ଷ୍ଟିଅରିଂ କମିଟି ଦାଖଲ କରିଥିଲା ସରକାରଙ୍କ ପାଖରେ। କିନ୍ତୁ ସରକାର ତାହାକୁ ଏକ୍ଜାମିନ୍ କରିବେ ବୋଲି କହିଥିଲେ। ଏକ୍ଜାମିନ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ କରୁଛନ୍ତି, ଏକ୍ଜାମିନ୍ ଆଜି ପର୍ଯ୍ୟନ୍ତ ସରୁନି। ଯେଉଁଠି ଦେଖିବା, ଆଜି ଯେଉଁ ବୈଠକ ହେଉଛି, ସେ ବୈଠକରେ ନିହାତି ଭାବରେ କିଛି ନା କିଛି ଆପଣଙ୍କ ଫଳ ଆସିବ। ଯାହା ବି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆପଣ ଅପେକ୍ଷା କରୁଥାନ୍ତୁ। ବୈଠକ 10ଟା 30ରୁ ଆପଣଙ୍କର ଷ୍ଟାର୍ଟ ହେଲାଣି। ଯେତେବେଳେ ଆପଣଙ୍କର ସରିବ ବୈଠକ, ମିଟିଂ ଆପଣଙ୍କର ସରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, thank you.